ନମସ୍କାର, ମୁଁ ମାମୁନି, ଆପଣଙ୍କର ପ୍ରିୟ ମେଘା ଧାରାବାହିକ ସିନ୍ଦୁର ଖେଳର ମେଘା।
ମ୍ୟାଡ଼ାମ୍, ଆପଣ ଭୂତକୁ ଡରନ୍ତି?
ଭୂତକୁ ମୁଁ ଡରେନି।
ପ୍ରଥମେ ଯିଏ ଦେଖିଲି ଯେ ଭୂତକୁ ଡରନ୍ତିନି।
ଭୂତ ହିଁ ନଥାଏ।
ଭୂତ ସତରେ ନାହିଁ?
ମୋତେ ଲାଗେ ଭୂତ ନାହିଁ। ନା।
ତାହେଲେ ବୋଉ ବୁଟୁ ଭୂତରେ ଭୂତ ନାହିଁ?
ବୋହୁ ବୁଟୁ ଭୂତରେ ଭୂତ ଅଛି।
ଭୂତ ଅଛି? ଆଚ୍ଛା, ସେଇଟା ଦେଖିଲେ ଆପଣ ଡରିବେ କି ଡରିବେ?
ହଁ, ସେଇଟା ଦେଖିଲେ ମାନେ ଏତେ ବଢ଼ିଆ ମେକିଂ ତାର, ଏତେ ଭଲ ଭାବରେ ସେଇଟା ସୁଟିଂ କରାଯାଇଛି, ତ ମୋତେ ଲାଗୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପିକ୍ଚର କରାଯାଇଛି ଯେଉଁଥିରେ କି ଫିଲ୍ମ ଦେଖିଲେ ଡର ଲାଗିବ। ଲାଗିବ, 100% ମୋତେ ଡର ଲାଗିବ। ଆଉ ମୁଁ ଅପେକ୍ଷା କରିଛି, ମୁଁ ଯିବି ଆଉ ସେଟାକୁ କେତେବେଳେ ଦେଖିବି।
ଆଚ୍ଛା, ଏଇଥିରେ ଅର୍ଚିତା ବାବୁସାନଙ୍କର ବହୁତ ଦିନ ପରେ।
ବହୁତ ଦିନ ପରେ ସେ ଦୁଇ ଜଣଙ୍କର ରୋମାଣ୍ଟିକ୍ ଯୋଡ଼ି, ଆଉ ବହୁତ ଆଗରୁ ଆମେ ଦେଖିଥିଲୁ, ଏଇଟା ପୁଣି ବହୁତ ଦିନ ପରେ। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ସେ ଯୋଡ଼ିକୁ ପୁଣି ଆଉଥରେ ଏଗେନ୍ ଦେଖିବା ପାଇଁ। ଆଉ ଅପରାଜିତା ମ୍ୟାମ୍, ବାବୁସାନଙ୍କର ବି ବହୁତ ଦିନ ପରେ ମା ପୁଅଙ୍କ ଯୋଡ଼ି ପୁଣି ଏଗେନ୍ ସେ ଫିଲ୍ମରେ ଦେଖିବାକୁ ମିଳିବ। ତ ମୁଁ ତ ନିହାତି ଯିବି ଆଉ ଏନ୍ଜୟ ବି କରିବି, ମୁଁ ଜାଣିଛି ସେ ଫିଲ୍ମଟାକୁ।
ଆଚ୍ଛା, ଆଗରୁ ଆପଣ ଅପରାଜିତା ମ୍ୟାଡ଼ାମଙ୍କର ଫିଲ୍ମ ସବୁ ଦେଖିଥିବେ?
ହଁ, ଦେଖିଛି।
ଏଇଥିରେ ଯୋଉ ରୋଲଟେ ସେ କରିଛନ୍ତି, ଗୁଣି ଗାରେଡ଼ି କରିବା, କାଲା ଯାଦୁ କରିବା।
ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ।
ରାଉଡି।
ବାସ୍ ବାସ୍, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଯାଇକି ସେ ଫିଲ୍ମଟା ଦେଖିବି। ମ୍ୟାମ୍କୁ ମୁଁ ଆଗରୁ ବହୁତ ଗୁଡ଼ିଏ ଫିଲ୍ମରେ ମା କ୍ୟାରେକ୍ଟରରେ ଆଉ ବହୁତ ଗୁଡ଼ିଏ, ମାନେ ତାଙ୍କ ତ କହିହେବନି, ଭାଷା ନାହିଁ ତାଙ୍କ ପାଇଁ କହିବା ପାଇଁ, କିନ୍ତୁ ଏଇ କ୍ୟାରେକ୍ଟରଟା ଯେହେତୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ତ ମୁଁ ମାନେ ସେ ଆକ୍ଚୁଆଲି ବହୁତ ସିନିୟର ଆର୍ଟିଷ୍ଟଙ୍କଠୁ କିଛି ଶିଖିବାକୁ ମିଳେ। ତ ମୁଁ ଫିଲ୍ମ ଯିବି ଖାସ କରିକି କିଛି ଶିଖିବି, କିଛି ମାନେ ଏନ୍ଜୟ କରିବି ଆଉ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଧରିକି ଘରକୁ ଆସିବି।
ଆପଣ ଗୋଟେ ଟ୍ରେଲର ଦେଖିଲେ ଆମେ ଗୋଟେ ଗେସ୍ କରିଦିଅନ୍ତୁ ଯେ ଏଥିରେ କିଏ କ'ଣ ହେଇଥିବ। ଆପଣ ଯେତେବେଳେ ଟ୍ରେଲର ଦେଖିଲେ, ଆପଣ କ'ଣ ଲାଗିଲା କିଏ ଭୂତ ହେଇଥିବ? ଅର୍ଚିତା, ଅପରାଜିତା, ବାବୁସାନ, ଏ ତିନି ଜଣଙ୍କ ଭିତରେ କିଏ ଭୂତ ହେଇଥିବ?
ମୁଁ ଆକ୍ଚୁଆଲି ଟ୍ରେଲର ଦେଖିଲା ପରେ ମୁଁ ନିଜେ ବି କନଫ୍ୟୁଜ୍ ଅଛି କିଏ ଭୂତ। ତ ସେଥିପାଇଁ ମୁଁ ଯେଉଁ କନଫ୍ୟୁଜ୍ ଭିତରେ ଅଛି, ମୁଁ ଚାହୁଁଛି ମୁଁ ତାରି ଭିତରେ ରହିବି ଆଉ ଫିଲ୍ମ ଦେଖିଲା ପରେ ମୁଁ ନିଜେ ଜାଣିବି ଭୂତ କିଏ।
ଆଚ୍ଛା, ଅପରାଜିତା ଭୂତ ଛଡ଼ଉଛନ୍ତି। ଯଦି ବାବୁସାନଙ୍କୁ ଭୂତ ଲାଗିଲା ତ ଅପରାଜିତା କେମିତି ଛଡ଼େଇବେ? ଝାଡ଼ୁ ଫୁଙ୍କା କରିକି ଛଡ଼େଇବେ କି ଝାଡ଼ୁରେ ବାଡ଼େଇକି ଛଡ଼େଇବେ, କେମିତି ଛଡ଼େଇବେ?
ଆକ୍ଚୁଆଲି ସେଇଟା ଟିକେ ସରପ୍ରାଇଜ୍, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ କିଛି କହିବା ପାଇଁ ବି ଚାହୁଁନି ସେ ବିଷୟରେ। ମୁଁ ଯାହା ବି ଯେମିତି ଶୁଣିକି ଟିକେ ଟିକେ ଜାଣିଛି, ସେଇଟା ବି ମୁଁ କହିବା ପାଇଁ ଚାହୁଁନି। ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତୁ, ଜାଣିପାରିବେ କେମିତି କ'ଣ ଗୁଣି ଛଡ଼ା, ମାନେ ଭୂତ ଛଡ଼ା ହେଉଛି, କେମିତି ଗୁଣି ଗାରେଡ଼ି ହେଉଛି, ଆଉ ବାସ୍।
ଆଚ୍ଛା, ଆପଣ ଫିଲ୍ମ ଯେତେବେଳେ ଯିବେ ଦେଖିବା ପାଇଁ, ଏକା ଯିବେ ନା ଫ୍ୟାମିଲି?
ନା, ମୁଁ ଫ୍ୟାମିଲି ନେଇକି ଯିବି।
ଡରିବେ ବୋଲି?
ଫ୍ୟାମିଲି ନେଇକି ଯିବି। ଫ୍ୟାମିଲି ନେଇକି ଗଲେ, ଆକ୍ଚୁଆଲି ଆମେ ସୁଟିଂ କରୁଛେ, ଆମ ଘର ଲୋକ ଜାଣିପାରୁନାହାନ୍ତି ଆମେ କେମିତି ସୁଟିଂ କରୁଛେ, କ'ଣ କରୁଛେ। ତ ଫ୍ୟାମିଲି ନେଇକି ଗଲେ ଯଦି ମୋ ଫ୍ୟାମିଲି ଲୋକ ଡରିବେ, ମୁଁ ଜାଣିବି ଯେ ହଁ, ଆମେ ସକ୍ସେସ୍।
ଓକେ, ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ଦର୍ଶକଙ୍କୁ ଖାଲି ଏହା କହିବା ପାଇଁ ଚାହିଁବି, ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟା ରଜରେ ରିଲିଜ୍ ହେବା ପାଇଁ ଯାଉଛି, ଆପଣମାନେ ଯାଆନ୍ତୁ, ସେ ଫିଲ୍ମଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ଫିଲ୍ମ ଦେଖିବାକୁ ଗଲେ ନିଶ୍ଚୟ ଡରିବେ। ମୁଁ ବି ଚାହୁଁଛି ମୁଁ ଡରେ, କିନ୍ତୁ ମୁଁ ଜାଣିଛି ଭୂତ ନାହିଁ, ଫିର୍ ବି ମୁଁ ଫିଲ୍ମ ଦେଖିବାକୁ ଯିବି ଡରିବା ପାଇଁ ଖାସ କରିକି।